ଫ୍ଲାଇହ୍ୱିଲ୍। ମେସିନରେ ବ୍ୟବହୃତ ଏକ ଫ୍ଲାଇହ୍ୱିଲ୍ ଏକ ଜଳାଶୟ ଭଳି କାର୍ଯ୍ୟ କରେ, ଯାହା ଶକ୍ତି ସଞ୍ଚୟ କରିଥାଏ ଏବଂ ଯେତେବେଳେ ଶକ୍ତିର ଆବଶ୍ୟକତା ଯୋଗାଣ ଅପେକ୍ଷା ଅଧିକ ହୁଏ, ସେତେବେଳେ ଏହା ଶକ୍ତି ପ୍ରଦାନ କରିଥାଏ ଏବଂ ଯେତେବେଳେ ଶକ୍ତିର ଯୋଗାଣ ଆବଶ୍ୟକତା ଅପେକ୍ଷା ଅଧିକ ଥାଏ, ଶକ୍ତି ସଞ୍ଚୟ କରି ରଖିଥାଏ। ଏକ ଫ୍ଲାଇହ୍ୱିଲ୍ ସ୍ଥିର ଗତି ବଜାୟ ରଖେ ନାହିଁ। ଏହା କେବଳ ଗତିର ଉତ୍ଥାନ ପତନ ବା ଅସ୍ଥିରତାକୁ ହ୍ରାସ କରିଥାଏ। ଏହା ପରିବର୍ତ୍ତନଶୀଳ ଭାର ହେତୁ ହେଉଥିବା ଗତିର ପରିବର୍ତ୍ତନକୁ ନିୟନ୍ତ୍ରଣ କରେ ନାହିଁ। ଚାରି ଷ୍ଟ୍ରୋକ୍ ଇଞ୍ଜିନ୍ ପାଇଁ ଟର୍ଣ୍ଣିଂ ମୋମେଣ୍ଟ ଚିତ୍ର। ଏକ ଚାରି ଷ୍ଟ୍ରୋକ୍ ଚକ୍ର ବିଶିଷ୍ଟ ଆଭ୍ୟନ୍ତରୀଣ ଦହନ ଇଞ୍ଜିନ୍ ପାଇଁ ଟର୍ଣ୍ଣିଂ ମୋମେଣ୍ଟ ଚିତ୍ର ବାମ ପାର୍ଶ୍ୱରେ ଦର୍ଶାଯାଇଛି। ଏକ ଚାରି ଷ୍ଟ୍ରୋକ୍ ଆଭ୍ୟନ୍ତରୀଣ ଦହନ ଇଞ୍ଜିନରେ କ୍ରାଙ୍କ ଦୁଇଟି ଆବର୍ତ୍ତନ, ଅର୍ଥାତ୍ 720 ଡିଗ୍ରୀ କିମ୍ବା 4 ପାଇ ରେଡିଆନ ଘୂରିବା ପରେ ଗୋଟିଏ କାର୍ଯ୍ୟକାରୀ ଷ୍ଟ୍ରୋକ୍ ମିଳିଥାଏ। ଶୋଷଣ ଷ୍ଟ୍ରୋକ୍। ଏହି ସମୟରେ ସିଲିଣ୍ଡର ଭିତରେ ଚାପ ବାୟୁମଣ୍ଡଳୀୟ ଚାପ ଅପେକ୍ଷା କମ୍ ଥାଏ, ତେଣୁ ଏକ ଛୋଟ ନକାରାତ୍ମକ ଲୁପ୍ ଗଠିତ ହୁଏ। ସଂକୋଚନ ଷ୍ଟ୍ରୋକ୍। ଏହି ଷ୍ଟ୍ରୋକ୍ ସମୟରେ ପିଷ୍ଟନ ଦ୍ୱାରା ଗ୍ୟାସ ଉପରେ କାର୍ଯ୍ୟ କରାଯାଏ, ଯାହାଫଳରେ ଏକ ବୃହତ୍ ନକାରାତ୍ମକ ଲୁପ୍ ସୃଷ୍ଟି ହୁଏ। ପ୍ରସାରଣ କିମ୍ବା କାର୍ଯ୍ୟକାରୀ ଷ୍ଟ୍ରୋକ୍। ଜାଳେଣୀର ଦହନ ଘଟି ଗ୍ୟାସ ଦ୍ରୁତ ଗତିରେ ପ୍ରସାରିତ ହୁଏ, ଯାହା ଏକ ବଡ଼ ସକାରାତ୍ମକ ଲୁପ୍ ପ୍ରଦାନ କରେ। ଏହି ଷ୍ଟ୍ରୋକରେ ହିଁ ଉପଯୋଗୀ କାର୍ଯ୍ୟ ମିଳିଥାଏ। ନିଷ୍କାସନ ଷ୍ଟ୍ରୋକ୍। ଗ୍ୟାସଗୁଡ଼ିକୁ ବାହାର କରିବା ପାଇଁ ପିଷ୍ଟନ ଦ୍ୱାରା କାର୍ଯ୍ୟ କରାଯାଏ, ଯାହା ଅନ୍ୟ ଏକ ନକାରାତ୍ମକ ଲୁପ୍ ଗଠନ କରେ। ଦୁଇ ଚକ୍ର ପ୍ରତି ହୋଇଥିବା କାର୍ଯ୍ୟ। ପ୍ରତି ଚକ୍ରରେ ହୋଇଥିବା କାର୍ଯ୍ୟ ନିମ୍ନଲିଖିତ ସୂତ୍ର ସାହାଯ୍ୟରେ ଗଣନା କରାଯାଇପାରିବ। ପ୍ରତି ଚକ୍ରରେ ହୋଇଥିବା କାର୍ଯ୍ୟ T min into theta. T min ହାରାହାରି ଟର୍କ, ଥିଟା ଗୋଟିଏ ଚକ୍ରରେ ଘୁରୁଥିବା କୋଣ, ଥିଟା 2 ପାଇ ଦୁଇଟି ଷ୍ଟ୍ରୋକ୍ ଇଞ୍ଜିନ୍ ପାଇଁ, ଥିଟା 4 ପାଇ ଚାରି ଷ୍ଟ୍ରୋକ୍ ଇଞ୍ଜିନ୍ ପାଇଁ। ଗତିର ଅସ୍ଥିରତା। ଏକ ଚକ୍ର ମଧ୍ୟରେ ସର୍ବାଧିକ ଏବଂ ସର୍ବନିମ୍ନ ଗତି ମଧ୍ୟରେ ଥିବା ପାର୍ଥକ୍ୟକୁ ଗତିର ସର୍ବାଧିକ ଅସ୍ଥିରତା କୁହାଯାଏ। ସର୍ବାଧିକ ଗତିର ଅସ୍ଥିରତା ଏବଂ ହାରାହାରି ଗତିର ଅନୁପାତକୁ ଗତିର ଅସ୍ଥିରତା ଗୁଣାଙ୍କ କୁହାଯାଏ। CS is equal to N max minus N min divided by N min. ସ୍ଥିରାଙ୍କ ଗୁଣାଙ୍କ, coefficient of steadiness। ଗତିର ଅସ୍ଥିରତା ଗୁଣାଙ୍କର ପ୍ରତିଲୋମକୁ ସ୍ଥିରତା ଗୁଣାଙ୍କ କୁହାଯାଏ। M is equal to 1 by CS N min by N max minus N min. ଶକ୍ତିର ସର୍ବାଧିକ ଅସ୍ଥିରତା, ମ୍ୟାକ୍ସିମମ୍ ଫ୍ଲକ୍ଚୁଏସନ୍ ଅଫ୍ ଏନର୍ଜି। ଏକ ମଲ୍ଟି ସିଲିଣ୍ଡର ଇଞ୍ଜିନ୍ ପାଇଁ ଟର୍ଣ୍ଣିଂ ମୋମେଣ୍ଟ ଚିତ୍ର ବାମ ପାର୍ଶ୍ୱରେ ପ୍ରଦର୍ଶିତ ହୋଇଛି। ଅନୁଭୂମିକ ରେଖା ଏଚ୍ ହାରାହାରି ଟର୍କ ରେଖାକୁ ଦର୍ଶାଏ। ମନେ କରନ୍ତୁ A1, A3, A5 ହେଉଛି ହାରାହାରି ଟର୍କ ରେଖା ଉପରେ ଥିବା କ୍ଷେତ୍ରଫଳ ଶକ୍ତିର ଆଧିକ୍ୟ ଏବଂ A2, A4, A6 ହେଉଛି ହାରାହାରି ଟର୍କ ରେଖା ତଳେ ଥିବା କ୍ଷେତ୍ରଫଳ ଶକ୍ତିର ଅଭାବ। ମନେ କରନ୍ତୁ ବିନ୍ଦୁ ଏ ରେ ଫ୍ଲାଇହ୍ୱିଲର ମୋଟ ଶକ୍ତି ଇ। ଶକ୍ତିର ସର୍ବାଧିକ ଉତ୍ଥାନ ପତନ ନିମ୍ନଲିଖିତ ସୂତ୍ର ଦ୍ୱାରା ପ୍ରଦାନ କରାଯାଇଥାଏ। Del E, E max minus E min is equal to half I omega max square minus omega square min del E I omega min square CS, ଯେଉଁଠାରେ I ଫ୍ଲାଇହ୍ୱିଲର ଘୂର୍ଣ୍ଣନ ଅକ୍ଷ ଚାରିପଟେ ଜଡ଼ତା ଭ୍ରାମକ, ଓମେଗା ମ୍ୟାକ୍ସ ଓମେଗା ମିନ୍ ସର୍ବାଧିକ ଏବଂ ସର୍ବନିମ୍ନ କୋଣୀୟ ଗତି, omega min is equal to omega max plus omega min by 2। ଶକ୍ତିର ଅସ୍ଥିରତା ଗୁଣାଙ୍କ ସି ଶକ୍ତିର ସର୍ବାଧିକ ଅସ୍ଥିରତା ବାଇ ପ୍ରତି ଚକ୍ରରେ ରହିଥିବା କାର୍ଯ୍ୟ। ଫ୍ଲାଇହ୍ୱିଲ୍ ରିମ୍ର ପରିମାପ। ମନେ କରନ୍ତୁ ଡି ମିଟରର ରିମର ହାରାହାରି ବ୍ୟାସ, ଆର୍ ମିଟର ରିମର ହାରାହାରି ବ୍ୟାସାର୍ଦ୍ଧ, ଏ ମିଟର ସ୍କୋୟାର ରିମର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ, ରୋ କେଜି ପର ମିଟର କ୍ୟୁବରେ ରିମ୍ ପଦାର୍ଥର ସାନ୍ଦ୍ରତା, ଏନ୍ is equal to RPM ରେ ଫ୍ଲାଇହ୍ୱିଲ୍ର ଗତି, ଓମେଗା ରେଡିଆନ ପର ସେକେଣ୍ଡରେ ଫ୍ଲାଇହ୍ୱିଲ୍ର କୋଣୀୟ ବେଗ, ଭି ହାରାହାରି ବ୍ୟାସାର୍ଦ୍ଧରେ ରୈଖିକ ବେଗ ଓମେଗା ଇଣ୍ଟୁ ଆର୍, ସିଗ୍ମା ଅପକେନ୍ଦ୍ରୀ ବଳ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ହେତୁ ସୃଷ୍ଟି ହେଉଥିବା ବାହ୍ୟ ଟେନସାଇଲ ଷ୍ଟ୍ରେସ୍, ରିମ୍କୁ ବ୍ୟାସ XY ଦେଇ ବିଦୀର୍ଣ୍ଣ କରିବାକୁ ଚେଷ୍ଟା କରୁଥିବା ମୋଟ ଉଲ୍ଲମ୍ବ ବଳ F is equal to rho A R square omega square। ଏହି ବଳକୁ ପ୍ରତିରୋଧ କରୁଥିବା ବଳ 2 P is equal to sigma A ଅଟେ। ଉଭୟ ବଳକୁ ସମାନ କଲେ 2 sigma A r square omega square is equal to 2 sigma A sigma rho r square omega square is equal to rho v square। ଏଥିରେ ରୈଖିକ ବେଗ ପ୍ରକାଶ କରାଯାଇପାରିବ v is equal to root over of sigma by rho। ରିମ୍ର ବସ୍ତୁତ୍ୱ, mass of the rim, M ଆୟତନ ଇଣ୍ଟୁ ସାନ୍ଦ୍ରତା ପାଇ ଡି ଏ ରୋ। ଏଥିରୁ ଆବଶ୍ୟକୀୟ ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ଏ ମିଳିଥାଏ, A is equal to M by pi d rho।